ଗୁଡାକ କଣ?
ଏଗୁଡା ଭାଇ ସବୁ ୱାଲପେପର କାନ୍ଥର। ଏଗୁଡା ସବୁ କାନ୍ଥରେ ୱାଲପେପର ଲଗେଇ ପାରିବେ। ଘରେ ସବୁ କାନ୍ଥରେ ୱାଲପେପର ସବୁ ଲଗେଇ ପାରିବେ।
ଓ ଯୋଉ କାନ୍ଥରେ।
ଇଏ ମାନେ ଯୋଉ କଲର ଫଲର ନ
କଲର ଠାରୁ ବହୁତ କମ ଖର୍ଚ୍ଚରେ, ମାର୍ବଲ ଟାଇଲ୍ସ ଠାରୁ କମ କମ ଖର୍ଚ୍ଚରେ ହେଇଯିବ।
ଆରେ, ଘର କଲର ଦିଆହେଇଥିଲା ଲଗେଇ ହବ?
କଲର ଦେଲା ତା ଉପରେ ଲଗେଇ ପାରିବେ, କିଛି ଅସୁବିଧା ନାହିଁ।
ଯଦି କଲର ନ ଦେବାକୁ ଲଗେଇଲା?
କିଛି ଅସୁବିଧା ନାହିଁ, ଡାଇରେକ୍ଟ ଲାଗିବ, ପ୍ଲାଷ୍ଟର ଉପରେ ଲାଗିବ।
ଡାଇରେକ୍ଟ ମାନେ କଲର ପଇସାଟା ରହିଯିବ, କଲର ଆଉ ଦବନି ଏଇଟା।
ଦାଦା।
ହଁ।
ଏଇ ଦୋକାନଟା ବୋଧେ?
ହଁ, ଏଇଗୁଡାକ ବୋଧେ ତ ଏଇ ଜିନିଷ ସବୁ ଏଇଠି ତ ଏଇ ବିକ୍ରି ହଉଛି ଆଉ।
ଇଏ ଚପଲ ବାହାରେ ଦାଦା।
ଭିତରକୁ ଆ। ହଁ, ମୁଁ ଚପଲ ପଦାରେ ଥୋଇଥିଲି।
ଏ ଭାଇନା, ଗାଡି ଯୋଉ ସ୍କୁଟି ଆଗରେ ଯୋଉ ପଡୁଛି, ସ୍କୁଟି ଯୋଉ
ଏଇ ଯୋଉ ମ୍ୟାଟ ଯୋଉ ପଡୁଛି, ମ୍ୟାଟ।
ହଁ, ଅଛି ଆଜ୍ଞା।
ଅଛି?
ଆଜ୍ଞା।
କଣ କେତେ ପଇସା ପଡୁଛି ଆଜ୍ଞା?
ହଁ, 150 200 ଭିତରେ ହେଇଯିବ। ଭିତରେ ଆପଣଙ୍କର କୋଉ କଲର ଦରକାର?
ନାଇଁ, ମୋର ନାଲିଆ କଲର କାଟିକି ପକେଇବ।
ଟିକେ ଦେଖଉନାହାନ୍ତି, ଡିଜାଇନ ଦେଖଉନାହାନ୍ତି।
ଏଇଠି ଅଛି, ଏଇ ଦେଖନ୍ତୁ, ଇଏ ବାଲା ନାଲିଆ କଲର ଏବେ ଯୋଉ କହୁଛନ୍ତି।
ହଁ, ଏଇଟା ଭଲ ହବ ତ?
ହଁ, ନାଲିଆ କଲର ବଢିଆ ହବ।
ଏମିତିଆ ଗୋଟେ ପଡିଥିଲା, ଇଏ ନଷ୍ଟ ହେଇଗଲା।
ନାଇଁ, ଏଇଟା ଭାଇ ଭଲ ହବନି, ଏଇଟା ଭଲ ହବନି, ମୁଁ କହୁଛି। ଏଇଟା ନିଅନ୍ତୁ ନା, ନାଲି କଳା ସବୁ କଲର ଅଛି, ଯୋଉଟା କହିବେ ଆପଣ ଦିଆହବ।
ଏଇ ନାଲି ଗାଡି ଖଇରିଆ କଲର ଏଇଟା ବି।
ଏଇଟା ପକା ନାଲି।
ହଁ, ଏଇଟା ଭଲ ହବ ତ?
ହଁ, ଏଇଟା ବଢିଆ ରହିବ, ବହୁତ
ପୁରା କାଟିକି ସାଇଜ କରିକି ଯେମିତି ତା ସ୍କୁଟି ଆଗରେ ମୁଁ ଏମିତିଆ ପକେଇଦେଲି ଆମ କଳା ଗାଡିଟା ଥିଲା।
ବଢିଆ ସାଇଜ କରି ପକେଇଦେବେ। ନାଇଁ, ଏଇଟା ପକେଇବାନି, ଏଇଟା
ମୁଁ କଟକରୁ ପକେଇଦେଲି। ଯାହା ହଉ, ତମ ସାଲେପୁରରେ ମତେ ଗୋଟେ ଜଣେ କହିଲା ସାଲେପୁରରେ ଗୋଟେ ଫ୍ରେଣ୍ଡସ୍ କଲୋନୀ ଦୋକାନ ନୂଆ କରୁଛନ୍ତି। ଦେଖିବ ଯାଇ ସେଇଠି। ଏଇଗୁଟା।
ହଁ, ଏଇଟା ପକେଇଦବା, କିଛି ଅସୁବିଧା ଏଇଟା ନାଇଁ, ଭଲ ଭଲ ରହିବ, ବଢିଆ ରହିବ।
ପୁରା ଫିନିସିଂ ହେଇଯିବ ତ?
ତମ ଘର କୋଉଠି ଭାଇନା?
ଆମ ଘରଟା ହଉଛି ଉମର।
ଉମର ମାନେ ଆମର ହନୁମାନ
ହଁ, ହନୁମାନ ମନ୍ଦିର।
ଯୋଉ ଆମର ନିଶ୍ଚନ୍ତ କହିଲି।
ମିଶନ କହିଲି। ହଉ, କର।
ଡେଲି ଯିବା ଆସିବା କରୁଛ?
ହଁ, ଡେଲି ଯିବା ଆସିବା, ଏଇଠି ରହୁଛୁ, ଏବେ ଏଇଠି ରହୁଛୁ। ଏଗୁଡା ଭାଇ ସବୁ ୱାଲପେପର କାନ୍ଥର। ଏଗୁଡା ସବୁ କାନ୍ଥରେ ୱାଲପେପର ଲଗେଇ ପାରିବେ। ଘରେ ସବୁ କାନ୍ଥରେ ୱାଲପେପର ସବୁ ଲଗେଇ ପାରିବେ।
ଓ ଯୋଉ କାନ୍ଥରେ।
ଇଏ ମାନେ ଯୋଉ କଲର ଫଲର ନ
କଲର ଠାରୁ ବହୁତ କମ ଖର୍ଚ୍ଚରେ, ମାର୍ବଲ ଟାଇଲ୍ସ ଠାରୁ କମ କମ ଖର୍ଚ୍ଚରେ ହେଇଯିବ।
ଆରେ, ଘର କଲର ଦିଆହେଇଥିଲା ଲଗେଇ ହବ?
କଲର ଦେଲା ତା ଉପରେ ଲଗେଇ ପାରିବେ, କିଛି ଅସୁବିଧା ନାହିଁ।
ଯଦି କଲର ନ ଦେବାକୁ ଲଗେଇଲା?
କିଛି ଅସୁବିଧା ନାହିଁ, ଡାଇରେକ୍ଟ ଲାଗିବ, ପ୍ଲାଷ୍ଟର ଉପରେ ଲାଗିବ।
ଡାଇରେକ୍ଟ ମାନେ କଲର ପଇସାଟା ରହିଯିବ, କଲର ଆଉ ଦବନି।
କଟିଯିବ ପଇସା।
ଏଇଟା ହେଇଗଲା ଆଉ।
ତ ଆମେ ବେକାର କଲର କରିଦେଇଛୁ।
କଲର ମାନେ କଲର ଉପରେ ଲଗେଇ ପାରିବେ।
ଆଉ ଆମର ଦାଦା ଘର ଯାହା ହେଇଛି, ଆମର ଯାହା ହେଇଛି, ଆମର ଗୋଟା ପଟ ପାଣି ଇଏ ହେଇକି କଲର ହେଇଗଲାଣି। ଦେଖିବା, କଥା ହବା ତମ।
ହଁ, ଏଇଟା ହେଇଯିବ, କିଛି ଅସୁବିଧା, ବହୁତ ଭେରାଇଟି ଅଛି।
କେତେ ପଇସା ଭିତରେ ହବ ଗୋଟା ଘର କଲେ?
ଏ ଭାଇ 1000 ଟଙ୍କା ଭିତରେ ହେଇଯିବ, 1000 ଟଙ୍କା 1200 ଟଙ୍କା ଭିତରେ ହେଇଯିବ ଗୋଟା ରୋଲ 10
ମାନେ
ନାଇଁ, ପୁରା ଗୋଟେ କାନ୍ଥ।
ଗୋଟା କାନ୍ଥ ଆପଣଙ୍କୁ 3000 ଭିତରେ ହେଇଯିବ।
10 12। ତମ ଫିଟିଂ ସହିତ?
ହଁ। ଫିଟିଂ ଚାର୍ଜେସ୍ ସହିତ 3000 ଭିତରେ ହେଇଯିବ।
ମାନେ ଗୋଟେ ରୁମ୍?
ହଁ, ଗୋଟେ ରୁମ୍, ଗୋଟା ସାଇଡ।
ହଁ, ପୁରା ଘରଟା କଲେ?
ପୁରା ଘରର 9000 ଟଙ୍କା, ତିନିଟା ସାଇଡ 9000 ଟଙ୍କା ଖର୍ଚ୍ଚ ହବ।
ହଉ, ଆମର ଟିକେ ଭାଇ କରିଦିଅ।
ହେଇଗଲା।
ହଁ, ଭାଇ, 200 ଟଙ୍କା, 250, 200 ଦେବେ।
କେତେ ପଇସା ଭାଇ କହିଲ?
ହଉ, ଠିକ ଅଛି।
ଆଉ ଭାଇ, ଦୋକାନ ବିଷୟରେ କିଛି?
ଦୋକାନ ତ ହଉଛି ଷ୍ଟାର କାର୍ପେଟ, ଆମର ଯୋଉ କଣ ଏଇଟା ହଉଛି ଫ୍ରେଣ୍ଡସ୍ କଲୋନୀରେ।
ଫ୍ରେଣ୍ଡସ୍ କଲୋନୀ।
ଆଉ କଣ?
ଭାଇ, ଆପଣଙ୍କର ଫ୍ୟାନ୍ ଯୋଉମାନେ ଆସିବେ, ଆପଣଙ୍କ ପାଇଁ ଡିସକାଉଣ୍ଟ ଟିକେ କରିଦେବି ଆଉ।
ଧନ୍ୟବାଦ।
ଆଉ ଏଠି ସବୁ ଯାହାଟା ଆମ ସିଏ ଆମ ମାପ ଦେଖି ଆମ ଲୋକ ଯିଏ ଆସିବେ ସବୁ ଟିକେ କନସେସନ ଟିକେ ରେଟ୍ କରିବେ ଆଉ କଣ।
ଭାଇ। ଆଜ୍ଞା, ଆପଣ ନାଁ ଧରିଲେ ମାନେ ଭାଇ ଦି ଜଣ ନାଁ କହିବେ, ଡିସକାଉଣ୍ଟ ହେଇଯିବ।
ଆଉ ଆଜ୍ଞା, ଦୋକାନ ନାଁଟା ମନେ ରଖିଥାନ୍ତୁ, ଷ୍ଟାର କାର୍ପେଟ। ଆଉ ଏଠି ସବୁ କେବଳ ଏଇ ଯୋଉ ମ୍ୟାଟ, ସୋଫା ସବୁ ଜିନିଷ ପତ୍ର, ୱାଲ ପେପର କାନ୍ଥରେ ସବୁ।
ବଢିଆ ଜିନିଷ ଗୁରା ପଡୁଛି। କାଲି ପରଦିନ ଆମ ଘରେ କରିବାର ଅଛି, ଦାଦାଙ୍କର ହବ, ମୋର ହବ, ଏମିତିଆ କରିବାର ଅଛି। କଣ କେମିତିଆ ଗୋଟା ଦେଖିବା। ଆଜି ଗୋଟା ମାନେ 150 ଟଙ୍କା ସକାଶେ ମତେ 8-9 ହଜାର ଟଙ୍କା ଖର୍ଚ୍ଚ କରିଯିବ ଯେ ମୁଁ ଦେଖିବା କଣ ହଉଛି। ଆଗ ପଇସା ଦେଇଦବା, ତାପରେ କାମ କରିବା। ଭଲ ମାନେ ମେନ୍ ଜିନିଷ ହଉଛି ଗୋଟେ ଭାଇନାଙ୍କ କଥାବାର୍ତ୍ତା ମତେ ଭଲ ଲାଗିଲା। ପଇସା ନୁହେଁ, ଗୋଟେ ବ୍ୟବହାର ହଉଛି ଗୋଟେ ଦୋକାନ ଭଲ। ଆଉ ସେଇଟା ଗୋଟେ ଭଲ ଲାଗିଲା ଯେ ନାଇଁ, ଗୋଟେ ଖସି ମଜିକି ଗୋଟେ ମହାଜନ କହୁଛନ୍ତି, ସେଇଟା ବଡ କଥା।
ଆଉ ଘରର ବି ଇଣ୍ଟେରିୟର ସବୁ କାମ ହରିକା ବି ସବୁ କରନ୍ତି ଭାଇ।
ଯୋଉ
ମନେ ରଖିଥିବ, ଫ୍ରେଣ୍ଡସ୍ କଲୋନୀ ପାଖରେ ଦୋକାନ ଆଉ କଣ।
ଭାଇନା ଗଲା ତମର ହେଲା।
ଭାଇ, ଆପଣ ନାଁ ଯୋଉମାନେ କହିବେ, ସ୍ପେଶାଲ ଡିସକାଉଣ୍ଟ ହେଇଯିବ।
ନିଶ୍ଚିନ୍ତ।
ଭାଇ।
ଯଦି ଆମ ନା କହିକି ଆଉଛ, ସ୍କୁଟି ତ ଏମିତି କିଏ ପକଉଥିବେ ନ ପକଉଥିବେ, ଯଦି କିଏ ପକଉଥିବେ, ତାପରେ ଏମିତିଆ କାମ ଘରର ଧର ଏଇ ଯୋଉ ୱାଲପେପର ହରିକା ଏମିତିଆ କାମ, ଯୋଉ ସୁନ୍ଦରିଆ ଚିକଣିଆ କାମ ଯିଏ କରିବାକୁ ଚାହୁଁଛନ୍ତି, ଯଦି ଆମ ନାଁ କହିବ।
ହେଲେ ଯଦି ଭାଇ ଡିସକାଉଣ୍ଟ ତାଙ୍କ ହିସାବରେ କରିବ ତ?
ଭାଇ, ସ୍ପେଶାଲ ଡିସକାଉଣ୍ଟ ଭାଇ, ଆପଣ ଆପଣ ନା ଆଇଲା ମାନେ ପୁରା ଅଧା 50% ଡିସକାଉଣ୍ଟ ହେଇଯିବ।
ଧନ୍ୟବାଦ। ଟିକେ ଭଲ ଲାଗିଲା, ଗୋଟେ ଭଦ୍ର ପିଲା, ମାନେ ଭଦ୍ର ମଣିଷ ଭଳିଆ କଥାବାର୍ତ୍ତା କଲେ, ସେଇଟା ଭାରି ଖୁସି ଲାଗିଲା। ଆଉ ମୁଁ ବି ମାନେ ମୁଁ 200 ଟଙ୍କା ଜିନିଷ ପକେଇଲେ ଚାରି ଜାଗା ବୁଝିବି, ତାପରେ ଯାଇ କିଣିବି।
ଭାଇ।
ହଉ, ରଖୁଛୁ, ନମସ୍କାର।
ହଉ ଭାଇ, ଧନ୍ୟବାଦ।
ନମସ୍କାର।
ହଉ, ଯାଉଛି।